କାଲିଠାରୁ ଆରମ୍ଭ ହେବ କଟକ ଜିଲ୍ଲା ନରସିଂହପୁରର ପ୍ରସିଦ୍ଧ ଗଣପର୍ବ ଛାଡ଼ଖାଇ ମହୋତ୍ସବ। ଚଳିତ ବର୍ଷ 57ତମ ବର୍ଷରେ ପହଞ୍ଚିଛି ମହୋତ୍ସବ। ମିନି ବାଲିଯାତ୍ରା ଭାବେ ପ୍ରସିଦ୍ଧ। 8 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ମୀନା ବଜାର, ବିଭିନ୍ନ ପ୍ରକାର ଦୋଳି, ଚଟପଟି ଖାଦ୍ୟର ମଜା ନେଇଥାନ୍ତି ଲୋକେ। ପ୍ରତିଦିନ ସ୍ଥାନୀୟ କଳାକାରମାନେ ସେମାନଙ୍କର କଳା ପରିବେଷଣ କରିଥାନ୍ତି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବର୍ଷ ପାଗ ଅନୁକୂଳ ଥିବାରୁ ବେଶ୍ ଦୁଇ ପଇସା ରୋଜଗାରର ଆଶା ବାନ୍ଧିଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ବ୍ୟବସାୟୀ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ନରସିଂହପୁରର ଗୋଟିଏ ବଡ଼ ଗଣପର୍ବ, ଯାହାକି ଛାଡ଼ଖାଇ ଯାତ୍ରା ବୋଲି ଆମେ ତାକୁ କହୁ। ଇଏ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଯାତ୍ରା ଏଠି ଆମର ହୋଇଆସୁଛି। ଏ ଗୋଟେ ବାସ୍ତବରେ ଏଇ ନରସିଂହପୁର ବ୍ଲକର ଏ ଗୋଟେ ବଡ଼ ଗଣପର୍ବ ଏବଂ ବଡ଼ ଯାତ୍ରା। ଏଠି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବ୍ୟବସାୟୀମାନେ ଏଠି ଆସିକି ବ୍ୟବସାୟ ଲମ୍ବାନ୍ତି, ବିଭିନ୍ନ ଗରାଖମାନେ ଆସନ୍ତି, ୟାକୁ ଉପଭୋଗ କରନ୍ତି। ଆମର ପ୍ରିୟ ବିଧାୟକ ଦେବୀ ମିଶ୍ର ୟାର ତାଙ୍କର ତତ୍ତ୍ୱାବଧାନରେ ଏ ଯାତ୍ରାଟିକି ସରସୁନ୍ଦର ହୁଏ।
ଏ ହେଉଛି ନରସିଂହପୁରର ଗଣପର୍ବ, ଆଉ ଦ୍ୱିତୀୟ ବାଲିଯାତ୍ରା କହିଲେ ବି ଅତ୍ୟୁକ୍ତି ହେଉନାହିଁ। ଏଇଠି ମିନିମମ୍ ପ୍ରତିଦିନ ଏ 7 ଦିନ ଯାତ୍ରା ହୁଏ। ପ୍ରତିଦିନ ଏଇଠି ପ୍ରାୟ 10,000ରୁ 25,000 ପର୍ଯ୍ୟନ୍ତ ଲୋକ ସମାଗମ ହୁଅନ୍ତି।
ଛାଡ଼ଖାଇ ବେପାର ଦୀର୍ଘ 5 ବର୍ଷ ହେଲା ଆମେ ଏଠିକି ଆସୁଛୁ। ଭଲ ବେପାର ପତ୍ର ହୁଏ, କିନ୍ତୁ ଗଲା ବର୍ଷ ଯେଉଁ କୋଭିଡ଼ ଥିଲା, ସେ କୋଭିଡ଼ରେ ବେପାର ଏମିତି ହେଇପାରିଲା ନାହିଁ। ଏ ବର୍ଷ କିନ୍ତୁ ଆଶା ବିଶ୍ୱାସ ଅଛି, ଭଲ ଭାବରେ ବେପାର ହେବ। ଲୋକ ପ୍ରାୟ 2 ଲକ୍ଷ 1.5 ଲକ୍ଷ ପାଖାପାଖି ହୁଅନ୍ତି।
ଏବଂ ବିଗତ ବର୍ଷ ଭଳି ଏ ବର୍ଷ ଆହୁରି ଶାନ୍ତି ଶୃଙ୍ଖଳା ସହିତ କିଭଳି ଜନସାଧାରଣ ତାକୁ ଆହୁରି ଉପଭୋଗ କରିବେ ଏବଂ ସେ ସବୁର ପ୍ରସ୍ତୁତି ଆଜି ବିଷୟରେ ଆଲୋଚନା କରାଗଲା। ଏଠି ହଜାର ହଜାର ସଂଖ୍ୟାରେ 8 ଦିନ ଧରି ଏଠି ଚାଲିବ ଏ ଯାତ୍ରା।
ଶୁଣନ୍ତୁ, ଛାଡ଼ଖାଇ ଉତ୍ସବ ଗଲା 57 ବର୍ଷ ତଳେ ନରସିଂହପୁର ଥାନାରେ ନରସିଂହପୁରର କିଛି ସଂସ୍କୃତି ପ୍ରେମୀ ଏବଂ ସେତେବେଳର ତଦାନୀନ୍ତନ ଅଧିକାରୀ ଏମାନେ ବସିକିରି ଗୋଟେ ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ କଳ୍ପନାରୁ ଆରମ୍ଭ ହେଲା। ତା ମହୋତ୍ସବରେ ରୂପାନ୍ତରିତ ଆଜି ହେଇଛି ଦୀର୍ଘ ବର୍ଷ ଧରି, ଦଶନ୍ଧି ଧରି, ଦୀର୍ଘ ଦଶନ୍ଧି, 2 ଦଶନ୍ଧି ଉର୍ଦ୍ଧ୍ୱ, ଏବଂ ତା 57ତମ ସଂସ୍କରଣ ସେ ମହୋତ୍ସବର ନରସିଂହପୁରର ସେଟା ଅନନ୍ୟ ଉତ୍ସବ ହେଇଛି। ମହୋତ୍ସବ ତା ନାଁ ଦିଆଯାଇଛି ନରସିଂହପୁରର ଉତ୍ସବ।
2 ବର୍ଷ କରୋନା କଟକଣା ଲାଗି ବନ୍ଦ ଥିଲାବେଳେ ଏବେ ଆରମ୍ଭ ହୋଇଛି ପୁଣି ଯାତ୍ରା ଗଣପର୍ବ ଛାଡ଼ଖାଇ। ତେଣୁ ନରସିଂହପୁରବାସୀଙ୍କ ମନରେ ଖୁସିର ଲହରୀ। କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ତଥାଗତ ବିଶାଳ, କଳିଙ୍ଗ ଟିଭି।